ବ୍ୟାଙ୍କ ପକ୍ଷରୁ କ୍ଷୁଦ୍ର ଉଦ୍ୟୋଗ ପରିଦର୍ଶନ। କଟକ ସଦର ନଛିପୁର ଗ୍ରାମର କ୍ଷୁଦ୍ର ଉଦ୍ୟୋଗଗୁଡ଼ିକ ବ୍ୟାଙ୍କ ପଦାଧିକାରୀ ପରିଦର୍ଶନ କରିଛନ୍ତି। ବ୍ୟାଙ୍କ ତରଫରୁ ଦିଆଯାଇଥିବା ଲୋନ୍କୁ କିପରି ସଦୁପଯୋଗ କରାଯାଇଛି, ନଛିପୁର କ୍ଷୁଦ୍ର ଉଦ୍ୟୋଗକୁ ବୁଲି ଦେଖିଛନ୍ତି। ଜଣେ ଗ୍ରହୀତାମାନେ ଋଣ ଟଙ୍କାରେ ଅଟକଳ, ଧାନକଳ, ଫେବ୍ରିକେସନ, ପେପର କପ୍, ମୋବାଇଲ ଦୋକାନ, ମିଠା ଦୋକାନ ଆଦି ବ୍ୟାପାର କରି ସଫଳ ହୋଇଥିବା ଦେଖିଥିଲେ। ଉଦ୍ୟୋଗୀମାନେ ଆଗକୁ କିପରି ବ୍ୟବସାୟକୁ ବଢ଼ାଇବେ, ସେ ସମ୍ପର୍କରେ ତାଙ୍କ ସହ ଆଲୋଚନା କରିବା ସହ ପୁଣି ଆବଶ୍ୟକ ଋଣ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶିକ୍ଷିତ ବେକାର ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ପ୍ରଚେଷ୍ଟା ଜାରି ରହିଛି ଓ ରହିବ ବୋଲି କହିଛନ୍ତି।
ଆମର ଯେଉଁ ନଛିପୁରର ଯେଉଁ ଏମ୍ଏସ୍ଏମ୍ଇ ୟୁନିଟ୍ କେତେ ଅଛି, ତାଙ୍କର ଆମର ଗୋଟେ ଭିଜିଟ୍ ଆସିଲୁ କରିବା ପାଇଁ ଏବଂ ଗୋଟେ ଏଫ୍ଏଲ୍ସି କ୍ୟାମ୍ପ ଏଠି ଆୟୋଜନ କଲୁ। ବହୁତ ସୁନ୍ଦର ଲାଗିଲା ଏ ଗାଁଟା। ଆମର ଯେଉଁ ନଛିପୁରରେ ବା ଆମର ଭାଇମାନେ ସବୁ ୟୁନିଟ୍ କରିଛନ୍ତି, ବିଭିନ୍ନ ପ୍ରକାର ୟୁନିଟ୍ ଏମ୍ଏସ୍ଏମ୍ଇର ବଢ଼ିବା ପାଇଁ ୟୁନିଟ୍ ସବୁ କରିଛନ୍ତି। ଆଉ ମୁଁ ଆମର thanks ଦେବି ପାତ୍ରବାବୁଙ୍କୁ, ଯିଏ ଆମର ରିଟାୟାର୍ଡ ଇଣ୍ଡିଆନ୍ ବ୍ୟାଙ୍କର ମ୍ୟାନେଜର, ସେ ଗୋଟେ ଆୟୋଜନ କରିଛନ୍ତି। ଏଠି ଆମର ଯୁବ ସମାଜକୁ ବଢ଼ାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଏବଂ ଆମେ ବି ନିଶ୍ଚୟ ସହାୟତା କରିବା। ଯାହା ଦରକାର ଆମ ସୋସାଇଟିର, ଆମେ ତାକୁ ସାହାଯ୍ୟ କରିବା। ଆଜି ଏଲ୍ଡିଏମ୍ ହିସାବରେ ମୁଁ ସବୁ ବ୍ୟାଙ୍କ ମଧ୍ୟ କହିବି, ଯେଉଁ ଯେଉଁ ଯୁବବର୍ଗ ଚାହୁଁଛନ୍ତି କିଛି ବଢ଼ିବା ପାଇଁ, ଆମେ ତାଙ୍କୁ ପ୍ରୋତ୍ସାହନ ଦେବୁ।
ମୁଁ ଆକ୍ଚୁଆଲି MBA pass out କଲା ପରେ ଚାକିରି କରିଥିଲି, କିନ୍ତୁ ମୋର ଟିକେ ଚାକିରି ପ୍ରତି ଏତେ ସ୍ପୃହା ନଥିଲା, ଯାହାଫଳରେ କି ମୁଁ ଚାହୁଁଥିଲି କ'ଣ କିଛି ନିଜର କିଛି ଗୋଟେ ବିଜନେସ୍ କରିବା ପାଇଁ। ଆଉ ସେଥିପାଇଁ ମୁଁ ନିଜର ଗୋଟେ ମୋର ବିଜନେସ୍ ଷ୍ଟାର୍ଟ କରିଥିଲି। ଗୋଟେ ଛୋଟିଆ ଅଟା କଳ ଗୋଟେ ଷ୍ଟାର୍ଟ କରିଥିଲି, ଯେଉଁଥିରେ କି ମୋତେ DIC ଆଉ MSME sector, ତା ସହିତ ଇଣ୍ଡିଆନ୍ ବ୍ୟାଙ୍କ ବହୁତ ସାହାଯ୍ୟ କରିଥିଲେ। ଗୋଟେ 3,50,000 ଟଙ୍କାର ଗୋଟେ ଋଣ ମୁଁ କରିଥିଲି। ସେ ଋଣକୁ ପାହ୍ୟା କରି ମୁଁ ଧୀରେ ଧୀରେ ଆଗକୁ ଉଠିଥିଲି। ଆଉ ଏହାପରେ ଏବେ ମୋ ପାଖରେ ପାଖାପାଖି 4ରୁ 5 ଜଣ ପିଲା ବି କାମ କରୁଛନ୍ତି ଆଉ ମୁଁ ନିଜେ ବି ସ୍ୱାବଲମ୍ବୀ ହେଇପାରିଛି। ଏଥିପାଇଁ ମୁଁ DIC ଏବଂ ୟୁକୋ ବ୍ୟାଙ୍କର LDM sir ଆଉ MSME sector, ଏମାନଙ୍କୁ ନିହାତି ରୂପରେ ବହୁତ ଧନ୍ୟବାଦ ଦେବି।
ରାଜେଶ କୁମାର ବେହେରା, ଏଲ୍ଡିଏମ୍ କଟକ, ସତ୍ୟନାରାୟଣ ରାଉତ, ଏଫ୍ଏଲ୍ସି କଟକ, ପ୍ରତାପ କୁମାର ସେଠୀ, DIC Cuttack, Kshirachandra ପାତ୍ର, ଅବସରପ୍ରାପ୍ତ ମୁଖ୍ୟ ପରିଚାଳକ, ଇଣ୍ଡିଆନ୍ ବ୍ୟାଙ୍କ ଓ ମଧୁସ୍ମିତା ମୁଦୁଲି, ବିୱାଇଏସ୍ଟି, ଭୁବନେଶ୍ୱର ବ୍ୟାଙ୍କ କର୍ମଚାରୀମାନେ ଏହି ପରିଦର୍ଶନରେ ଯୋଗ ଦେଇଥିଲେ। ନିଆଳିରୁ ପ୍ରସନ୍ନ ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।